ଆମେ ଦେଖିବା ଦୁଇଟି ପରସ୍ପର ବହିର୍ଭୁକ୍ତ ଘଟଣା। ମନେକର ଦୁଇଟି ମୁଦ୍ରାକୁ ଟସ୍ କଲେ ମିଳୁଥିବା ସାମ୍ପଲ ସ୍ପେସ୍ କେତେ? S is equal to, ଏଥିରେ କିଏ ରହିବ? HH, HT, TH ଏବଂ TT। ନାଇଁ, ଏଥିରୁ ଅତି କମରେ ଗୋଟିଏ H ଆସିବା ଏକ ଘଟଣା E1 ହେଲେ, ଏକ ଘଟଣା E1 ହେଲେ E1 is equal to HH HT TH ହେବ। ସେମିତି କେବଳ T ଆସିବା ଏକ ଘଟଣା E2 ହେଲେ E2 is equal to କେବଳ T, ମାନେ ସେଥିରେ ଆଦୌ H ନଥିବ, ତେଣୁ E2 ହେଲା TT। ଏଇଠି କ'ଣ ହୁଏ, ଯେଉଁ ଉପାଦାନ ଗୁଡ଼ିକ E1 ରେ ଅଛନ୍ତି ସେଗୁଡ଼ିକ E2 ରେ ନାହାନ୍ତି ଏବଂ ଯେଉଁ ଉପାଦାନଟି E2 ରେ ଅଛି ସେଇଟି E1 ରେ ନାହିଁ। Therefore, E1 intersection E2 is equal to H intersection T T is equal to 5. ଏଠାରେ ଘଟଣା E1 ଓ E2 କୁ ଆମେ କହିବା ପରସ୍ପର ବହିର୍ଭୁକ୍ତ ଘଟଣା, ପରସ୍ପର ବହିର୍ଭୁକ୍ତ ଘଟଣା କହିବା। ସେମିତି ମନେକର ଗୋଟେ ସେଟ୍ରେ ଗୋଟେ ଘଟଣା ଇ, ମନେକର ଆଉ ଗୋଟେ ଘଟଣା ନେବା, E3ରେ HH ଅଛି, E4ରେ TT ଅଛି, ତାହେଲେ ଯିଏ E3ରେ ରହିବ ସିଏ E4ରେ ରହିବ ନାହିଁ। ସେଇଟା ମଧ୍ୟ E3 ଓ E4 ଦୁଇଟି ଘଟଣା ହେବେ। କି ଘଟଣା? ପରସ୍ପର ବହିର୍ଭୁକ୍ତ ଘଟଣା ହେବେ। କାହିଁକି ନା E3 ଆଉ E4 ମଧ୍ୟ ସାମ୍ପଲ ସ୍ପେସ୍ର ଗୋଟିଏ ଗୋଟିଏ ଉପାଦାନ ବା ସାମ୍ପଲ ସ୍ପେସ୍ର ଗୋଟେ ଗୋଟେ, ସରି, ଉପସେଟ୍, ସାମ୍ପଲ ସ୍ପେସ୍ର ଗୋଟେ ଗୋଟେ ଉପସେଟ୍। ଏଇଠି ମଧ୍ୟ E1 E2 ଏ ଦିଟା ଯାକ ଏ ସାମ୍ପଲ ସ୍ପେସ୍ର ଗୋଟିଏ ଗୋଟିଏ ଉପସେଟ୍ ହେଇଥିବେ। କିନ୍ତୁ ପରିପୂରକ ଘଟଣା କେତେବେଳେ କୁହାଯିବ? ଏଇଠି ଦେଖ, ଘଟଣା E1 ସହିତ ଘଟଣା E2 କୁ ଯଦି ଆମେ ୟୁନିୟନ କରିବା, union E2 is equal to HH HT TH union TT is equal to HH HT TH TT is equal to S set ଆସୁଛି। ତେଣୁ ଦିଟା ଯଦି ପରସ୍ପର ବହିର୍ଭୁକ୍ତ ଘଟଣାର ୟୁନିୟନ ଯଦି ସାମ୍ପଲ ସ୍ପେସ୍ ଆସୁଥିବ, ତାହେଲେ ଗୋଟିଏ ଘଟଣାକୁ ଅନ୍ୟ ଘଟଣାଟିର ପରିପୂରକ ଘଟଣା କୁହାଯିବ। ଏଇ କ୍ଷେତ୍ରରେ ଏଠାରେ E1 ଓ E2, ଏଠାରେ E1 ଓ E2 ପରସ୍ପର ବହିର୍ଭୁକ୍ତ ଘଟଣା ହେବା ସହ ପରସ୍ପରର ପରିପୂରକ ଘଟଣା ହେବେ। ହେଲେ ବହିର୍ଭୁକ୍ତ ଘଟଣା ମାନେ ମଧ୍ୟ ପରସ୍ପରର ପରିପୂରକ ଘଟଣା ହେଇପାରିବେ, ଯଦି ବହିର୍ଭୁକ୍ତ ଘଟଣା ଦିଟାର ସଂଯୋଗରେ ତମର ସାମ୍ପଲ ସ୍ପେସଟା ଆସୁଥିବ। କିନ୍ତୁ ଯଦି ସାମ୍ପଲ ସ୍ପେସ୍ ଆସୁନଥିବ, ତାହେଲେ ସେ ଦିଟା ଘଟଣା କେବଳ ପରସ୍ପରର ବହିର୍ଭୁକ୍ତ ଘଟଣା ହେବେ। ଗୋଟେ ଜିନିଷ ଏଇଠି ମନେ ରଖ, ଯଦି ଆମେ E4ରେ ରଖିଥାନ୍ତେ HH, E3ରେ ରଖିଥାନ୍ତେ HH ଏବଂ E4ରେ ରଖିଥାନ୍ତେ ମନେକର TT, ତାହେଲେ ମଧ୍ୟ ଯିଏ HH ରେ ରହିବ ବା E3 ରେ ରହିବ, ସିଏ E4 ରେ ରହିବନି ଏବଂ ଯିଏ E4 ରେ ରହିବ, ସିଏ E3 ରେ ରହିବନି। ଏ ଦିଟାର ଛେଦଟା, E3 ଆଉ E4 ର ଛେଦ ମଧ୍ୟ ଫାଇ ଆସିବ। ଏ ଦିଟା କାର ସାମ୍ପଲ ସ୍ପେସ୍ S ର ଦିଟା ଉପସେଟ୍। ତେଣୁ ଏ ଦିଟା କଣ ହେଇପାରିବେ? କେବଳ ବହିର୍ଭୁକ୍ତ ଘଟଣା। ଏ ଦିଟା କେବଳ ବହିର୍ଭୁକ୍ତ ଘଟଣା ହେବେ, କିନ୍ତୁ ଏମାନେ ବହିର୍ଭୁକ୍ତ ସହିତ ପରସ୍ପରର ପରିପୂରକ ହୋଇପାରିବେ ନାହିଁ। କିନ୍ତୁ E1 E2 କଣ ହେଇଛନ୍ତି? ପରସ୍ପର ବହିର୍ଭୁକ୍ତ ହେଇଛନ୍ତି ଏବଂ ପରସ୍ପରର ପରିପୂରକ ହେଇଛନ୍ତି। ଏବଂ ଏଇଟା E1 E2 sample space S ର ଉପସେଟ୍, E3 E4 ମଧ୍ୟ ସାମ୍ପଲ ସ୍ପେସ୍ S ର ଉପସେଟ୍। E1 ଓ E2 ଦୁଇଟି ପରସ୍ପର ବହିର୍ଭୁକ୍ତ ଘଟଣା। E1 ଓ E2 ପରସ୍ପର ବହିର୍ଭୁକ୍ତ ଘଟଣା, ତା E1 intersection E2 is equal to phi ହେଇଥିବ ଏବଂ E1 union E2 is equal to ଯଦି S ହଉଥିବ, ତାହେଲେ ତେବେ E1 ଓ E2 ପରସ୍ପରର ପରିପୂରକ ଘଟଣା ହେବେ। କିନ୍ତୁ ଜେନେରାଲି ଆମେ ପରିପୂରକ ଘଟଣାକୁ E1 E2 ରୁ ଯଦି ଗୋଟାକୁ ଆମେ E ନେଇଯିବା, ତାହେଲେ E1 ଟାକୁ ଯଦି E ବୋଲି ନବା, ତାହେଲେ E2 ଟା ହବ E dash। E ର ପରିପୂରକ ଘଟଣା is equal to S minus E is equal to E dash। E ର ପରିପୂରକ ଘଟଣା କିଏ ହବ? E dash। ହେଲେ ଏଇଠି E1, ଏଇଠି ଯେମିତି E1 E2 ର ଇଣ୍ଟରସେକ୍ସନ ଫାଇ ହେଇଥିଲା, ସେମିତି ଏଠି E ଆଉ E dash ର ଇଣ୍ଟରସେକ୍ସନ ମଧ୍ୟ ଫାଇ ଏବଂ E ଆଉ E dash କୁ ୟୁନିୟନ କଲେ ଆମର ସବୁବେଳେ S ଆସୁଥିବ। ତେଣୁ E ଆଉ E dash ପରସ୍ପରର ପରିପୂରକ ଘଟଣା ହେବେ। ଆଉ generally PE plus PE dash ବା P of E dash is equal to A କହିଥାଏ। କାହିଁକି ନା E ଆଉ E dash ର ୟୁନିୟନରେ ବା ଦିଟା ପରସ୍ପର ପରିପୂରକ ଘଟଣାର ୟୁନିୟନରେ ସବୁବେଳେ ଏସ୍ ଆସିଥାଏ ଏବଂ ଏସ୍ଟା ଗୋଟେ ନିଶ୍ଚିତ ଘଟଣା ହେଇଥିବାରୁ ତାର ସମ୍ଭାବ୍ୟତା ନା ଏକ ହେଇଥାଏ, ନାଇଁ? ତେଣୁ P plus P dash is equal to 1, ସର୍ବଦା 1। ଯଦି ଇ ଏକ ଘଟଣା, ଏସ୍ ଏକ ସାମ୍ପଲ ସ୍ପେସ୍ ହୁଏ, ଯଦି ଇ ଏକ ଘଟଣା ଏବଂ ଏସ୍ ସାମ୍ପଲ ସ୍ପେସ୍ ହୋଇଥାଏ, ତେବେ P of E ବା E ର ସମ୍ଭାବ୍ୟତା is equal to E ର ବାରମ୍ବାରତା ବାଇ S ର ବାରମ୍ବାରତା is equal to order of E by order of S is equal to ବାରମ୍ବାରତା ମାନେ ଇ ସେଟ୍ରେ କେତେଟା ଉପାଦାନ ରହିଛି ବା ଇ ସେଟ୍ର ଉପାଦାନ ସଂଖ୍ୟା। ଆକୁ ଆମେ ଏମିତି ମଧ୍ୟ ଲେଖିପାରିବା, ଇ ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା। ଇ ର ଉପାଦାନ ସଂଖ୍ୟା P E is equal to E ରେ ଥିବା ଉପାଦାନ ସଂଖ୍ୟା ବାଇ S ରେ ଥିବା ବା ସାମ୍ପଲ ସ୍ପେସ୍ S ରେ ଥିବା ଉପାଦାନ ସଂଖ୍ୟା is equal to order of E by order of S. So PE is equal to order of E by order of S. ଏଥିରୁ ଆମେ କିଛି ତଥ୍ୟ ସଂଗ୍ରହ କରିପାରିବା। କ'ଣ? ଯଦି E is a subset of S ହୁଏ, ଇଟା ଯଦି S ର ସବସେଟ୍ ହୁଏ, ତେବେ P5 is equal to 0. P5, 5 ମାନେ ଶୂନ୍ୟ ସେଟ୍। କାହିଁ ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନାହିଁ, ତେଣୁ ତାର ଉପାଦାନ ସଂଖ୍ୟା ପକାଇଲେ ଏଠି 0 ବାଇ ଏସ୍ ର ଉପାଦାନ ହେଲେ 0 ହେଇଯିବ। ତେଣୁ P phi is equal to 0. P S is equal to ସର୍ବଦା 1 ଏବଂ ପି ର ମୂଲ୍ୟ ସର୍ବଦା 0 ଆଉ 1। ପି ଅଫ୍ ଇ ର ମୂଲ୍ୟ ସର୍ବଦା 0 ଆଉ 1 ମଧ୍ୟରେ ହେଇଥାଏ। 0 ସହିତ ସମାନ ହେଇପାରେ କିମ୍ବା ତାଠୁ ଅଧିକ ହେଇପାରେ, 1 ସହ ସମାନ ହେଇପାରେ କିମ୍ବା ତାଠାରୁ କମ୍ ହେଇପାରେ। ସେମିତି P E plus P E dash ବା ପି ଅଫ୍ ଇ ଘଟଣା ସମ୍ଭାବ୍ୟତା ଆଉ ସେ ଘଟଣାର ପରିପୂରକ ଘଟଣାର ସମ୍ଭାବ୍ୟତା, ଏ ଦିଟାକର ଯୋଗଫଳ, ଦିଟାକର ସମ୍ଭାବ୍ୟତାର ଯୋଗଫଳ ସର୍ବଦା 1 ହେଇଥାଏ। ତୃତୀୟରେ ଆମେ ଜାଣିଛେ, ଯଦି E1 subset of S ଏବଂ E2 subset of S ହୁଏ, ତେବେ E1 union E2 is equal to S ହେବ। ଏବଂ E1 union E2 is equal to S ହୁଏ, ତେବେ P E1 union E2 is equal to order of E1 union E2 by order of S is equal to order of, ଏଇଟାର ସୂତ୍ର ଆମେ ଜାଣିଛେ set theory, order of E1 plus order of E2 minus order of E1 intersection E2 by order of S ଯେମିତି ସେମିତି ରହିଯିବ। ବର୍ତ୍ତମାନ ଯଦି ୟାକୁ ଆମେ ଅଲଗା କରିଦେବା, ଏଇଟା କେତେ ଆସିବ? Order of E1 by order of S plus order of E2 by order of S minus order of E1 intersection E2 by order of S. This that is equal to order of E1 by S ହେଲା PE1 plus order of E2 by S PE2 minus order of E1 intersection E2 ହେଲା P of E1 intersection E2। ଏଇଟା କାହାର କୋଉଠୁ ଆସିଛି? P, therefore P E1 union E2 is equal to P of E1 plus P of E2 minus P of E1 intersection E2। ଏଇଟା ଗୋଟେ ଫର୍ମୁଲା, ଯୋଉଟାକି ଆମେ ଆଗକୁ ସମାଧାନ କରିବାରେ, ବିଭିନ୍ନ ପ୍ରଶ୍ନର ସମାଧାନ କରିବାରେ ବିନିଯୋଗ କରିବା।